ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆଜି ମୁଁ ଆଜ୍ ୟୁଜୁଆଲ୍ ପ୍ରୋଟିନ୍ ସେକ୍ ପିଇଦେଲି। ଆଜି ହେଉଛି ପଣା ସଂକ୍ରାନ୍ତି, ତ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖୁଥିବେ, ବହୁତ ଗରମ ହେଉଛି, ଗୁଳୁଗୁଳି। ଆଉ ମୁଁ ଆଜି ନୂଆ ଶାଢ଼ୀଟା ପିନ୍ଧିଦେଇଛି। ଶାଢ଼ୀଟା କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ନୂଆ ଶାଢ଼ୀଟା ପିନ୍ଧିଦେଇକି ଟିକେ ଠାକୁରଙ୍କ ପାଖରେ ଯାଇ ନମସ୍କାର ହେଇକି ପଳେଇ ଆସିଥିଲି। ଆଉ ଘରେ ଆଜି କ'ଣ ହେଇଛି ଖାଇବା ପିଇବା, ଚାଲନ୍ତୁ ଦେଖିବା। ଏଠି ମୁଁ ପ୍ରୋଟିନ୍ ସେକ୍ ଯାହା ପିଇବା କଥା ପିଇଦେଲି। ଆଉ ଏତେ ଗରମ ହେଉଥିଲା ଯେ ବିନା ଫ୍ୟାନ୍ ତ କେଉଁଠି ବସି ବି ହେଉନି। ଚାଲନ୍ତୁ ଦେଖିବା। ଏଠି ମା ଏଠି ପୂଜା କରୁଛନ୍ତି, ଠାକୁରଙ୍କ ପାଖରେ ଠେକି ବସିଛି। ଆଉ ଛତୁଆ ତ ହେଉଛି ଆଜି ମେନ୍, ତ ଛତୁଆ ଏଠି ମୁଁ ଖାଇ ଦେଇଛି, ଯାହା ଭୋଗ ଥିଲା ଠାକୁରଙ୍କ ପାଖରେ। ତାପରେ ମୁଁ ଆଜି ରୋଷେଇ ବି କରିଛି। ରୋଷେଇ ଘରେ ବହୁତ ଗରମ ହେଉଥିଲା। ଦେଖନ୍ତୁ, ଆଜି ଭେଣ୍ଡି ଭଜା କରିଛି ମୁଁ, ପୋଟଳ ଆଳୁ ତରକାରୀ ଆଉ ଦହି ବାଇଗଣ କରିଛି। ତ ଆଜି ଲଞ୍ଚରେ କ'ଣ କ'ଣ ଆଉ ଏକ୍ସଟ୍ରା ହେଇଥିଲା, ଚାଲନ୍ତୁ ଦେଖିବା। ଆଜି ଲଞ୍ଚରେ ହେଇଥିଲା ଭାତ, ଅରୁଆ ଭାତ, ଡାଲମା, ଦହି ବାଇଗଣ, ଶାଗ ଭଜା ଆଉ କାକୁଡ଼ି। ପୋଟଳ ତରକାରୀ ତ ମୁଁ କରିଥିଲି, ଦେଖେଇଥିଲି। ଭେଣ୍ଡି ଭଜା ବି ଦେଖେଇଥିଲି। ତ ଖାଇକି ଶୋଇପଡ଼ିଥିଲି। ଉଠିଲା ପରେ ଟିକେ ଏଠି ପଣା କରିବା ପାଇଁ ବ୍ୟବସ୍ଥା ଚାଲିଥିଲା। ଏଠି ମୁଁ ନଡ଼ିଆ ପାଣିଟା ପିଇ ଦେଇଛି। ତାପରେ ମା ତାର ଏଇଠି ବସିକି ବେଲ ପଣା କରୁଛି ଆଉ ମୁଁ ଏଠି ଟିକେ ଭିଡ଼ିଓ ସୁଟିଂ କରିଦେଉଥିଲି। ଚାଲନ୍ତୁ ଦେଖିବା ଆଜି ପଣା କେମିତି ହେଉଛି। ଦେଖନ୍ତୁ, ପଣା ପାଇଁ ତ ବେଲ ଏଠି ଏତେ ସାରା ଥୁଆ ହେଇଥିଲା, ବଟ୍ ବେଲ ଗୁଡ଼ା ଭଲ ପଡ଼ିଲାନି। ମା ବାଛି ବାଛି ତା ଦେହରୁ କରୁଥାଏ। ଏଇଠି ରେଡ଼ି ହେଇଛି ପଣା। ଆଉ ପଣାରେ ପଡ଼ିଛି ଗୁଡ଼, କଦଳୀ, ନଡ଼ିଆ। ଆଉ ମୁଁ ତ ଛେନା ଖାନା, ଛେନା ମୋର ପଡ଼ିନି, ଗୋଲମରିଚ ଗୁଣ୍ଡ ଆଉ କ'ଣ ପଡ଼ିଛି, ଏତିକି ପଡ଼ିଥିଲା। ତ ପଣା ସଂକ୍ରାନ୍ତିର ସ୍ପେଶାଲ୍ ପଣା ଏଠି ପିଆ ହେଲା। ଆଉ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।